ବର୍ତ୍ତମାନ ବଡ଼ ଖବର ଏବେ ଆସୁଛି, ଆଉ କିଛି ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଙ୍ଗନବାଡ଼ି ସଂଗଠନ ଭିତରେ ଫାଟ, ଦାବି ଏକ, ସ୍ୱାର୍ଥ କିନ୍ତୁ ଅଲଗା। ସେପଟେ ସରକାରଙ୍କ ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କିଛି ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ତେବେ 5 ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଦିନରାତି କାଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ସମୟରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଧାରଣାରତ ଅଙ୍ଗନବାଡ଼ି କର୍ମୀ ଓ ଅଲ୍ ଓଡ଼ିଶା ସହାୟିକା ସାମୁଖ୍ୟ ସଂଗଠନ। ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ହେଲା 6 ଜଣ ବହିଷ୍କୃତ ହୋଇଥିବା କର୍ମୀକୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ସହ 18,000 ଟଙ୍କା ମାସିକ ଦରମା। ହେଲେ ଏହି ଧାରଣାକୁ ରାଜନୈତିକ ସ୍ୱାର୍ଥ ପ୍ରଣୋଦିତ କହିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସଂଗଠନ। କାରଣ ଏମାନଙ୍କର ଯାହା ବି ଦାବି ରହିଛି ତାହା ସମାନ ହୋଇଥାଇପାରେ, କିନ୍ତୁ ଏମାନଙ୍କର ସ୍ୱାର୍ଥ ଅଲଗା ବୋଲି ସେ କହିଛନ୍ତି। ଆଉ ଏନେଇ ଯୁକ୍ତି ବାଢ଼ିଛନ୍ତି ମଧ୍ୟ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସଂଗଠନ କହିଛି, ସରକାରୀ ମାନ୍ୟତା ଦାବି କରୁଛନ୍ତି, ହେଲେ ଏହା କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାର କିଭଳି କରିବେ? ଆଉ ଦରମା ବୃଦ୍ଧି ମଧ୍ୟ କିଭଳି କରିବେ? ତେବେ ଏହା ସହ ଯଦି କୌଣସି କାରଣରୁ ସେମାନଙ୍କର ଚାକିରି ଯାଇଛି, ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବା ଦରକାର। ତେବେ ଅଙ୍ଗନବାଡ଼ି ସଂଗଠନ ଭିତରେ ଫାଟ, ଦାବି ଏକ, ସ୍ୱାର୍ଥ କିନ୍ତୁ ଅଲଗା। ଏ କଥା ନ କରି ସେମାନେ ୟୁନିଫର୍ମରେ ରହି କାହିଁକି ଆନ୍ଦୋଳନ କରୁଛନ୍ତି? ଯେଉଁମାନେ ଆନ୍ଦୋଳନରେ ପୁରୋଧା ସାଜିଛନ୍ତି, ସେମାନେ କେବଳ ନିର୍ଦ୍ଦିଷ୍ଟ ଦଳ ବା କିଛି ଲୋକଙ୍କ ସ୍ୱାର୍ଥ ସାଧନା ପାଇଁ ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାର୍ଥ ବା ହିତ ପାଇଁ ନୁହେଁ ବୋଲି ଧାରଣାରତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ଉପଯୁକ୍ତ ଦାବି ସହ ଉପଯୁକ୍ତ ପ୍ଲାଟଫର୍ମରେ ଦାବି ଉପସ୍ଥାପନ କରନ୍ତୁ, ନିର୍ବାଚନକୁ ଆଖି ଆଗରେ ରଖି ନୁହେଁ। କେନ୍ଦ୍ର ସରକାର ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନେବେ, ତାହା ରାଜ୍ୟ ମାନିବ। ଏହା ସହ ଆନ୍ଦୋଳନ ଧାରଣାର ପୁରୋଧା ସାଜିଥିବା କର୍ମୀମାନେ ନିରୀହ ଭଉଣୀମାନଙ୍କୁ ଶିଖାଇ ସେମାନଙ୍କଠାରୁ ପଇସା ନେଇ ଏଭଳି କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି ସଂଘ। ତେଣୁ ଶହ ଶହ ନିରୀହଙ୍କୁ ହଇରାଣ ନକରି ଉଚିତ ଦାବି ସହ କେନ୍ଦ୍ର ସରକାରଙ୍କୁ ଦାବି ଜଣାନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଚାପ ନୁହେଁ ବୋଲି କହିଛନ୍ତି ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଖାଲି ସେତିକି ନୁହେଁ, ରାଜରାସ୍ତାରେ ମାଣବସାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। ଅନ୍ୟପଟେ ଏହାକୁ ସମର୍ଥନ ଜଣାଇ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ବା କଟକ ମେୟର ସୁଭାଷ ସିଂ କହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ସତ୍ୟ ଉପରେ ଆଧାରିତ ଦାବିକୁ ଉପସ୍ଥାପନ କରି ଆନ୍ଦୋଳନ କରାଯାଉ, ରାଜନୈତିକ ଉଦ୍ଦେଶ୍ୟ ରଖି ନୁହେଁ। ତେବେ ମୁଁ ମଧ୍ୟ ଏମାନଙ୍କ ସ୍ୱାର୍ଥକୁ ନେଇ ଲୋକସଭାରେ ଉପସ୍ଥାପନ କରିଛି। ତେଣୁ ନିର୍ବାଚନ ଆସିଲେ ନୁହେଁ, ଯାହା ଅଙ୍ଗନବାଡ଼ି କର୍ମୀମାନଙ୍କ ସ୍ୱାର୍ଥକୁ ସାଧନ କରିବା ତାହାକୁ ନେଇ ସରକାରଙ୍କୁ ଘେରାଯାଉ। ସେପଟେ ଏହି କଥାକୁ କାଉଣ୍ଟର କରିଛନ୍ତି ସାଧାରଣତଃ ଅଙ୍ଗନବାଡ଼ି କର୍ମୀ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଗଠନ। ସେମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯୋଜନା ଯଦି ଆମକୁ ନିଯୁକ୍ତି ଦେଇଛନ୍ତି, ତେବେ ରାଜ୍ୟ ସରକାର କାହିଁକି ତାଙ୍କ କାମରେ ଲଗାଉଛନ୍ତି? ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟଙ୍କର ସହଭାଗିତା ଅଛି ମାନେ ଆମେ ଉଭୟଙ୍କୁ ଆମ ଦାବି ଉପସ୍ଥାପନ କରିବୁ। ତେବେ ରାଜ୍ୟ ସରକାରଙ୍କ କାର୍ଯ୍ୟ କରୁଥିବାରୁ ଆମ ରାଜ୍ୟରେ ସରକାରୀ ମାନ୍ୟତା ଦାବି କରିଛୁ, ଯାହା ଅନ୍ୟ ରାଜ୍ୟରେ ଅଛି। ଏହା ସହିତ ଆମର କିଛି ମହିଳାଙ୍କ ବା କର୍ମୀଙ୍କ ଚାକିରି ଯାଇଛି, ଆମେ ହାଇକୋର୍ଟରେ ଆଶ୍ରୟ ମଧ୍ୟ ନେଇଛୁ। କିନ୍ତୁ କୌଣସି ସମ୍ବିଧାନ ଓ ମଜଦୁର ସଂଘର ଆଇନରେ ନାହିଁ କି ଜଣେ ଚାକିରିରେ ନାହିଁ ବୋଲି ଧାରଣା ବା ଆନ୍ଦୋଳନ କରିପାରିବେ ନାହିଁ। ଏହା ସହ ସେ କହିଛନ୍ତି, ରାଜନୈତିକ ଦଳର ଇଙ୍ଗିତରେ ଆମେ ନୁହେଁ, ସେମାନେ ଯାଉଛନ୍ତି। ତେବେ କାରଣ ସେ ଯେଉଁ ପ୍ଲାଟଫର୍ମର ବସି ସମାଲୋଚନା କରୁଛନ୍ତି, ତାହା କେଉଁ ଦଳର ତାହା ସମସ୍ତେ ଜାଣିଛନ୍ତି। ତେବେ ଆମେ ଭାରତୀୟ ମଜଦୁର ସଂଘ ସହ ମିଶି ଏହି ଆନ୍ଦୋଳନ ଅନବରତ ଉଭୟ ସରକାରଙ୍କ ପାଇଁ କାର୍ଯ୍ୟ କରୁଥିବା ମହିଳା ଅଙ୍ଗନବାଡ଼ି କର୍ମଚାରୀଙ୍କ ଅଧିକାର ପାଇଁ ଲଢ଼େଇ କରୁଛୁ। ତାହା କୌଣସି ରାଜନୈତିକ ସଂଗଠନ ନୁହେଁ। ଯଦି ରାଜନୈତିକ ପ୍ରଣୋଦିତ ବା ଦଳ ଇଙ୍ଗିତରେ ଚାଲିଥାନ୍ତା, ତେବେ ଆମେ ଖରା ବର୍ଷା ସହି ଆନ୍ଦୋଳନ କରିନଥାନ୍ତୁ, ଯାହାକି ସେହି ଦଳ ପକ୍ଷରୁ ଦାବି ଜଣାଇଥାନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଳା ଚଷମା ପିନ୍ଧିଥାନ୍ତି, ତାଙ୍କୁ ଦୁନିଆ କଳା ହିଁ ଦେଖାଯିବ। ଏଭଳି ମନ୍ତବ୍ୟ ଦେଇ ନିଜେ କାର୍ଯ୍ୟ କରୁଥିବା କର୍ମକ୍ଷେତ୍ରକୁ ବଦନାମ କରନ୍ତୁ ନାହିଁ ଅଭିଯୋଗ ଉଠାଇଥିବା ସଂଗଠନଙ୍କ କହିଛନ୍ତି ଧାରଣାରତ ଅଙ୍ଗନବାଡ଼ି କର୍ମଚାରୀ। ଏହା ସହ ଭଗବାନ ସର୍ବତ୍ର ବିଦ୍ୟମାନ, ଆମେ ଆମ ଅଧିକାର ଲଢ଼େଇରେ ଯେଉଁଠି ରହିଲୁ, ସେଇଠି ପୂଜିଲୁ, ଏଥିରେ କ'ଣ ଅସୁବିଧା ରହିଛି ବୋଲି ପଚାରିଛନ୍ତି ସାଧାରଣତଃ ଅଙ୍ଗନବାଡ଼ି କର୍ମଚାରୀ।